ଇ ଅଞ୍ଚଳର ଲୋକ ଭାବିଥିଲେ ଯେ ଆମର ଜଣେ ବ୍ୟକ୍ତିକେ ବିଧାନସଭାକେ ପଠାଉଁ, ଇ ଅଞ୍ଚଳର ଲୋକ ବିଧାନସଭା ଗଲା ତାହାକେ ଗୋଟେ ପଦବୀ ମିଲବା, ଇ ଅଞ୍ଚଳର ସମସ୍ୟାର ସମାଧାନ ହେବା, ଇ ଅଞ୍ଚଳର ଦାଦନ ସମସ୍ୟା ଦୂର ହେବା, ଇ ଅଞ୍ଚଳର ମରୁଡ଼ି ସମସ୍ୟା ଦୂର ହେବା ବୋଲି ଯେନ୍ ଲୋକ ଉତ୍ସାହିତ ହେଇକିରି, ଆନନ୍ଦ ହେଇକିରି ଯେନ୍ ଭୋଟ ଦେଇଥିଲେ, କିନ୍ତୁ ଭୋଟର ଫଳାଫଳ ଆପଣମାନେ ଜାଣୁଛନ୍ କେନ୍ ଭଳିଆ ଖଣି ପ୍ରୀତି ରଖିକିରି ଇନର ସରକାର ଇ ଅଞ୍ଚଳକେ ବୈମାତୃକ ମନୋଭାବ ରଖିକିରି ଯେନ୍ ଭଳିଆ କାର୍ଯ୍ୟକ୍ରମ କରୁଛନ୍, ସେଟାକେ ଇ ଅଞ୍ଚଳର ଲୋକ ଆଗାମୀ ଦିନରେ ଭୋଟ ମାଧ୍ୟମରେ ଜବାବ ଦେଲେ ପ୍ରସ୍ତୁତ ଅଛନ୍। ଆପଣମାନେ ଜାଣିଥିବେ ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ ଯେନ୍ଟାକି 27 ଖଣ୍ଡ ଗାଁ ପ୍ରଭାବିତ ହେଉଛେ। କେନ୍ଦ୍ର ସରକାର ଇ ଅଞ୍ଚଳର ବିନା ସହମତିରେ, ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ, କାହାକେ ନି ବୁଝି, କାହାକେ ନି ପଚାରି କରି ତାମିଲନାଡ଼ୁର ବିନମିନ୍ ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକେ ଅଲରେଡ଼ି ନିଲାମ ଦେଇ ସାରିଛନ୍। ସେଟାକେ ଆଜି ଆମେ ବିରୋଧ କରୁଛୁଁ, ପ୍ରତିବାଦ କରୁଛୁଁ ଏବଂ ନିଲାମକେ ପ୍ରତ୍ୟାହାର କରବାର ଦାବିରେ ଆଜି ପାଟଣାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା ହେଇଛେ ଏବଂ ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେମୁ। ଆପଣମାନେ ଜାଣିଥାଉନ୍ ଯେ ଯେତେବେଳେ ଇଂରେଜମାନେ ଭାରତବର୍ଷକେ ଶାସନ କରବାର ଲାଗି ଆସିଥିଲେ, ପାଖାପାଖି 200 ବର୍ଷ ଶାସନ କଲା ଭିତରେ ଇନୁ ସୁନା ରୂପା ହୀରା ମୋତି ମାଣିକ୍ୟ ନେଇଛନ୍, କିନ୍ତୁ ଆମର ଅଞ୍ଚଳରୁ ଅନ୍ୟାୟ ଅତ୍ୟାଚାର କରିଛନ୍, ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମର ଅଞ୍ଚଳରୁ ଗୋଟେ ଇଞ୍ଚ ବି ଜାଗା ନେଇ, ଆମର ଅଞ୍ଚଳର ଲୋକକେ, ଭାରତର ଲୋକକେ କାହାକେ ବିସ୍ଥାପିତ ନି କରି। କିନ୍ତୁ ଏବର ସରକାର ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ଏକଛତ୍ରବାଦ ଶାସନ କରିକିରି ଏରିଆ ଏରିଆରେ ଖଣି ଖାଦାନ କରିକିରି କମ୍ପାନୀକେ ପ୍ରୀତି ରଖିକିରି କମ୍ପାନୀ ଠାନୁ ମୋଟା ଅଙ୍କର ପଇସା ଖାଇକିରି ନିଜର ପକେଟ୍ ଗରମ କରବାର୍ ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ଭଳିଆ ନୀତି ଆପଣେଇଛନ୍, ସେଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ କେନ୍ଦ୍ର ସରକାର ଯେନ୍ ଭଳିଆ ନୀତି ଆଦର୍ଶ କରୁଛେ, ସେଟା ଇଂରେଜ ଶାସନଠାନୁ ବି ଆହୁରି କ୍ରୂର ଏବଂ ଆହୁରି ହିଂସ୍ର ଏ। ତ ଆମେ ଇ ସରକାରର ଦୋମୁହାଁ ନୀତିକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଜି ଆମେ ଯେନ୍ ବିକ୍ଷୋଭ ପ୍ରଦର୍ଶନ ହଉଛେ, ଆପଣଙ୍କର ଜରିଆରେ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାରକେ ଚେତାବାର ଲାଗି, ସରକାରର କାନ ପଶାବାର ଲାଗି ଆମେ ଚେତାବନୀ ଦେଉଛୁ। ଯଦି ସରକାର ଇ ଖଣି ଖନନରୁ ନି ହଟବା, ଯାହା ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବା, ସେଥିର୍ଲାଗି ଇନର ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ଇ ଅଞ୍ଚଳର ଲୋକ ଭାବିଥିଲେ ଯେ ଆମର ଜଣେ ବ୍ୟକ୍ତିକେ ବିଧାନସଭାକେ ପଠାଉଁ, ଇ ଅଞ୍ଚଳର ଲୋକ ବିଧାନସଭା ଗଲା ତାହାକେ ଗୋଟେ ପଦବୀ ମିଲବା, ଇ ଅଞ୍ଚଳର ସମସ୍ୟାର ସମାଧାନ ହେବା, ଇ ଅଞ୍ଚଳର ଦାଦନ ସମସ୍ୟା ଦୂର ହେବା, ଇ ଅଞ୍ଚଳର ମରୁଡ଼ି ସମସ୍ୟା ଦୂର ହେବା ବୋଲି ଯେନ୍ ଲୋକ ଉତ୍ସାହିତ ହେଇକିରି, ଆନନ୍ଦ ହେଇକିରି ଯେନ୍ ଭୋଟ ଦେଇଥିଲେ, କିନ୍ତୁ ଭୋଟର ଫଳାଫଳ ଆପଣମାନେ ଜାଣୁଛନ୍ କେନ୍ ଭଳିଆ ଖଣି ପ୍ରୀତି ରଖିକିରି ଇନର ସରକାର ଇ ଅଞ୍ଚଳକେ ବୈମାତୃକ ମନୋଭାବ ରଖିକିରି ଯେନ୍ ଭଳିଆ କାର୍ଯ୍ୟକ୍ରମ କରୁଛନ୍, ସେଟାକେ ଇ ଅଞ୍ଚଳର ଲୋକ ଆଗାମୀ ଦିନରେ ଭୋଟ ମାଧ୍ୟମରେ ଜବାବ ଦେଲେ ପ୍ରସ୍ତୁତ ଅଛନ୍।